ବେଙ୍ଗାଲୁରୁରେ 200 ଓଡ଼ିଆ ଶ୍ରମିକଙ୍କ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ କଲା କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ। ଅନ୍ୟ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଆହ୍ୱାନ ଫାଉଣ୍ଡେସନ ସହାୟତାରେ ଏହି ସ୍ୱେଚ୍ଛାସେବୀ ସଂସ୍ଥା ଆଗାମୀ 6 ମାସ ପର୍ଯ୍ୟନ୍ତ ଓଡ଼ିଆ ଶ୍ରମିକଙ୍କ ପିଲାମାନଙ୍କୁ ଏଭଳି ଖାଦ୍ୟ ଦେବାକୁ ଯୋଜନା ପ୍ରସ୍ତୁତ କରିଛି। କରୋନା ଲକଡାଉନ ସମୟରେ ଏହି ଶ୍ରମିକମାନେ ସେମାନଙ୍କ ଜୀବିକା ହରାଇଥିବା ବେଳେ ପିଲାମାନଙ୍କ ଖାଇବା ପିଇବା ନେଇ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚେନ୍ନାଇରେ ରହୁଥିବା ଓଡ଼ିଆ ଡାକ୍ତର ସୁଦୀପ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ପକ୍ଷରୁ ଡାକ୍ତର ସ୍ୱାଇଁଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେଭଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ଥାନୀୟ କର୍ପୋରେଟର ମୀନାକ୍ଷୀ ଲକ୍ଷ୍ମୀପତି।
ବହୁତ ଭଲ ଇନିସିଏଟିଭ୍ କଳିଙ୍ଗ ଫାଉଣ୍ଡେସନ ଏବଂ ତା ସାଙ୍ଗରେ ଆହ୍ୱାନ ମିଶି ଏ ଯେଉଁ ଆରମ୍ଭ କରିଛନ୍ତି, ଏ ଛୁଆମାନଙ୍କର କେମିତି ସ୍ୱାସ୍ଥ୍ୟ ଭଲ ରହିବ, ନ୍ୟୁଟ୍ରିସନ୍ ଇମ୍ପ୍ରୁଭ୍ ହେବ, 6 ମାସ ପର୍ଯ୍ୟନ୍ତ ରଖିବା ଗୋଟେ ବହୁତ ବଡ଼ କାମ କଳିଙ୍ଗ ଫାଉଣ୍ଡେସନ ଏବଂ ଆହ୍ୱାନର। ମୁଁ ଏହା ଶୁଣି ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲି ଏ ପ୍ରୋଗ୍ରାମକୁ ଆସିବା ପାଇଁ ଏବଂ ଏହାକୁ ଦେଖି ମୁଁ ବହୁତ ଖୁସି।
ପ୍ରତ୍ୟେକ ମେଟ୍ରୋ ସିଟିରେ 10,000 ପିଲାଙ୍କୁ ଆମେ ଆଡପ୍ଟ କରୁଛୁ 6 ମାସ ପର୍ଯ୍ୟନ୍ତ। ତ ସେଇ ପର୍ଟିକୁଲାର ପ୍ରୋଗ୍ରାମରେ ଆମେ ବାଙ୍ଗାଲୋରରେ 10,000 ପିଲାଙ୍କୁ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ମାନେ ପ୍ରଡ଼କ୍ଟ ଦେଉଛୁ, 6 ମାସ ପର୍ଯ୍ୟନ୍ତ ଆମେ ଆଡପ୍ଟ କରୁଛୁ।
ଆଜ୍ଞା, ଏଇ ଯେଉଁ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନରେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି, ବହୁତ ବହୁତ ଭଲ କାମ କରୁଛନ୍ତି। ଛୋଟ ପିଲାମାନଙ୍କର ଉପକାର ପାଇଁ, ହେଲ୍ଥ ଚେଞ୍ଜ ପାଇଁ ବହୁତ ଭଲ କାମ କରୁଛନ୍ତି। ମୁଁ ବି ଗୋଟେ ଜଣେ ସଦସ୍ୟ ଭାବରେ ତାଙ୍କ ସହିତ ଜଡ଼ିତ। ମୋତେ ବହୁତ ଖୁସି ଲାଗୁଛି। ଏଇ ଯେଉଁ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ଆଗକୁ ଆଗକୁ ଆହୁରି ଏମିତି ବହୁତ ବଢ଼ି ଚାଲୁ ଆଉ ସମସ୍ତ ପିଲାମାନଙ୍କର ଉପକୃତ ହଉ। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।